9 ମାସର ଶିଶୁପୁତ୍ରର ମୃତ୍ୟୁକୁ ନେଇ ଝାରସୁଗୁଡ଼ାରେ ଉତ୍ତେଜନା। ଚିକିତ୍ସା ଅବହେଳା ଯୋଗୁଁ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ମଙ୍ଗଳବଜାର ନିକଟରେ ରହୁଥିବା ସଲ୍ଲି ସୋଲୁଙ୍କ 9 ମାସର ଶିଶୁପୁତ୍ରଙ୍କ ଗୋଡ଼ରେ ଗତ ଶନିବାର ଗରମ ଡାଲି ପଡ଼ିଯାଇଥିଲା। ଶିଶୁକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଥିଲେ। ଶିଶୁପୁତ୍ରର ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ଆଜି ତାଙ୍କୁ ବୁର୍ଲା ସ୍ଥାନାନ୍ତରଣ କରିବାକୁ କହିଥିଲେ। ତେବେ ଦିନ 11ଟା ସମୟରେ ଶିଶୁପୁତ୍ରର ମୃତ୍ୟୁ ହୋଇଥିଲା। ଚିକିତ୍ସାରେ ଅବହେଳା ଓ ଡାକ୍ତରଙ୍କ ଦାୟିତ୍ୱହୀନତାରୁ ଶିଶୁଟିର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ମଙ୍ଗଳବଜାରରେ ଥିବା ପୁରୁଣା ଡାକ୍ତରଖାନାକୁ ନିୟମିତ ଚାଲୁ ରଖିଥିଲେ ଏପରି ଅଭାବନୀୟ ଅବସ୍ଥା ଦେଖାଯାଇ ନଥାନ୍ତା ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ପୁରୁଣା ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା କରି 24 ଘଣ୍ଟିଆ ସେବା ଯୋଗାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏଥିସହିତ ଝଣ୍ଡା ଛକରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏନେଇ ସିଡିଏମ୍ଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
ଚୁଲ୍ହା ତ ଦାଲ ବସା ହେଇଥିଲା, ଘିଚି ଦେଲା, ସେ ତାର ଦେହ ପୁରା ଜଳିଗଲା। ଇ ହସ୍ପିଟାଲ କେ ନେଇକରି ଆସିଲେ ଯେତେବେଲେ ବେଲେ ଇ ମନେ କହିଲେ ଇନେ ଟ୍ରିଟମେଣ୍ଟ ନେଇ ହୁଏ, ତୁମେ ସେନିକେ ନେଇକରି ଯାଅ। ଗରିବ ଦୁଃଖୀ ଲୋକ, ବିନା ଗାଡ଼ି ଘୋଡ଼ାରୁ ତ ଏତେ ଦୂର ଯାଇ ନେଇ ହୁଏ। ପଇସା ପତ୍ର ଖୁଜତେ ଖୁଜତେ ତାକୁ ଘଣ୍ଟେ 2 ଘଣ୍ଟା ଲାଗିଗଲା। ଯାତେ ଯାତେ ଛୁଆଟା ବହୁତ ସିରିୟସ୍ ହେଇଗଲା। ଯେଇ କରି ସେନେ ଦେଖୁଛନ୍ ଯେ କେନ୍ସି ଡକ୍ଟର ନେଇକି ନର୍ସ ନେଇ, ଯାହାକେ ପଚରାଲେ କହୁଛନ୍ ଉପରେ ଅଛେ, ଉପରକେ ଗଲେ କହୁଛନ୍ ତଲେ ଅଛେ। ଏନ୍ତା କରି କୁରା କରି ଫିର୍ ବାଦେ କା ଡକ୍ଟର ଆଇଲା, କେନ୍ତା ଦେଖଲା କାଣା ଦେଖଲା ଭଗବାନ ଜାନେ। ଆଜ ଏକ ହପ୍ତା ଛୁଆ ସେନେ ପଡ଼ି ରହିଲା, ନା ତାର ଡ୍ରେସିଂ ହେଇଛେ ନା ତାର ଭଲସେ ଟ୍ରିଟମେଣ୍ଟ ହେଇଛେ। ଆର୍ ଆଜ ଛୁଆ ଡେଥ୍ କଲା ବାଦେ ସେମାନେ ରେଫର କରିଦେଲେ ବୁର୍ଲା ନେଇକରି ଯାଅ ବୋଲିକରି।